ସୁଆଦିଆ ଆଉ ଗରମ ନରମ, ପାଟିକୁ ଯେତେ ମିଠା କୁଡ଼ୁମୁଡ଼ା ମଧ୍ୟ। ଗରମରେ ଖାଇଲେ ଯେମିତି, ଥଣ୍ଡା ହେଲେ ମଜା ଅଲଗା। ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ କାକରା। ହଁ, ଆମ କାକରା ସୁଜି କିମ୍ବା ନଡ଼ିଆ ପୁର ଦେଇ ପ୍ରସ୍ତୁତ ହୋଇଥାଏ। ହେଲେ ଇଏ କାକରା ଟିକିଏ ନିଆରା, କାରଣ ପୁରରେ ଦିଆଯାଏ ଛେନା। କାହିଁ କେଉଁ କାଳରୁ ଏମିତି ଛେନା କାକରା କଟକ ଜିଲ୍ଲା ଟାଙ୍ଗିରେ ତିଆରି ହୋଇ ଆସୁଛି। ପର୍ବପର୍ବାଣୀ, ଯାନିଯାତ୍ରାରେ ଏହା ମୁଖ୍ୟ ଆକର୍ଷଣ। ଘରକୁ କୁଣିଆ ଆସନ୍ତୁ ଅବା କୌଣସି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏମିତି ଛେନା କାକରା ବିନା ସବୁକିଛି ଅଧୁରା।
ପୁରଟା ଆମର ଛେନାରେ କେବଳ ହୁଏ। ଦହି ଛେନା ଯେଉଁଟା ହୁଏ, ସେଇଟା କ୍ଷୀର ଛେନା ନୁହେଁ, ଦହି ଛେନାରେ ହୁଏ। ସେଇଟା ସ୍ପେଶାଲ୍ ହେଉଛି ଦହି ଛେନା କାକରାଟା ହେଉଛି କେବଳ ସ୍ପେଶାଲ୍, ଆଉ କିଛି ନାହିଁ। ସୁଜି କାକରାଟା ଆପଣଙ୍କର ଘରେ ଟାଣ ହେଉଛି, କିନ୍ତୁ ମଇଦା କାକରାଟା ଆମର ଏଇଟା ଆପଣ ନରମ ହେଇଯିବ। ଖାଇଲା ବେଳକୁ ବୁଢ଼ା ଲୋକ ବି ଖାଇପାରିବ, ଦାନ୍ତ ନଥିଲେ ବି ସେ ଖାଇବେ।
ଜିଆଇ ମାନ୍ୟତା ଦେଇନାହାନ୍ତି। ଜିଆଇ ଟ୍ୟାଗରେ କାହିଁକି ଆମର ରଖାଯାଇନି? ଯଦି 2004 ମସିହାରେ ବିଧାନସଭାରେ ଆଲୋଚନା ହେଲା, ଆଉ ସେ ଆଲୋଚନାରେ ରସଗୋଲାକୁ ମାନ୍ୟତା ଦିଆଗଲା, ଏବେ କେନ୍ଦ୍ରାପଡ଼ାର ରସାବଳିକି ମାନ୍ୟତା ଦିଆଗଲା, ତାହେଲେ ଟାଙ୍ଗି କାକରାକୁ କାହିଁ ମାନ୍ୟତା ଦିଆଯାଉନି?
ଏବେ କଟକ ଟାଙ୍ଗିର ସୁସ୍ୱାଦୁ ଛେନା କାକରାକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଦାବି ହେଉଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ମିଳୁଥିବା କାକରାରେ ଛେନାର ଏଭଳି ପୁର ମିଳେନି। ତା ସହ ଛେନାକୁ ନେଇ ଏତେ ସୁଆଦିଆ ଖାଦ୍ୟ ପ୍ରସ୍ତୁତିରେ ବି କଟକ ଟାଙ୍ଗି ଅଞ୍ଚଳ ବହୁ ଆଗରେ। ଟାଙ୍ଗି ଅଞ୍ଚଳର ଘରେ ଘରେ ଲୋକେ ଏହାକୁ ଖୁସିରେ ଖାଆନ୍ତି ଓ ବନାନ୍ତି ମଧ୍ୟ। ଓଡ଼ିଶାର ରସଗୋଲା ଓ କେନ୍ଦ୍ରାପଡ଼ାର ରସାବଳିକୁ ଜିଆଇ ଟ୍ୟାଗ୍ ମିଳିସାରିଛି। ତେଣୁ ଛେନା କାକରା ବି ଏବେ ପ୍ରମୁଖ ଦାବିଦାର।
ହଁ, ଆମେ ପିଲାଦିନରୁ ଏଇଠି କାକରା ଖାଉ। ଆମ ଘରମାନଙ୍କରେ ବି ଓଷା ବାର, ପୁନେଇ ପର୍ବ ସବୁଥିରେ ଏଇଠୁ କାକରା ଯାଇ ପୂଜାପୂଜି ହୁଏ। ବନ୍ଧୁବାନ୍ଧବ ଘରକୁ ବି ଆମେ ଗଲେ ଏଇଠୁ ସବୁ କାକରା ନେଇକି ଯାଉ।
କିନ୍ତୁ ଦୁଃଖର କଥା, ଭାରତବର୍ଷରେ ଅନ୍ୟାନ୍ୟ ସ୍ୱାଦିଷ୍ଟ ଖାଦ୍ୟକୁ ଜିଆଇ ମାନ୍ୟତା ଦିଆଯାଉଥିବା ବେଳେ ଏହାକୁ ଏପର୍ଯ୍ୟନ୍ତ ଜିଆଇ ମାନ୍ୟତା ଦିଆଯାଇ ନାହିଁ। ଏବଂ ଓଡ଼ିଶାର ଯେଉଁ ସ୍ୱାଦିଷ୍ଟ ଖାଦ୍ୟ ବିଦେଶରେ, ଦେଶରେ ପ୍ରସାରିତ ପ୍ରଚାରିତ ହେବା ପାଇଁ ଏହାକୁ ଜିଆଇ ମାନ୍ୟତା ଦିଆଯାଉ।
ମଇଦାରେ ପାଗ ତିଆରି କରାଯାଇ ଏହାକୁ କାକରାର ଆକାର ପ୍ରଥମେ ଦିଆଯାଏ। ଏଥିରେ ସ୍ୱାଦ ଅନୁସାରେ ଗୁଜୁରାତି, ଗୁଡ଼ କିମ୍ବା ଚିନି ସହ ଦେଶୀ ଘିଅ ଦହିରେ ଦଳା ହୁଏ। ପରେ ଛେନା ପୁର ଦେଇ ଏହାକୁ ତେଲରେ ଛାଣିଲା ପରେ ଏମିତି ଗୋଲିଆ ଆକାରର ଅନନ୍ୟ ମିଠା ମିଳିଥାଏ। କଟକ ଟାଙ୍ଗିରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଟିଭି।